ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯଦି ଆମେ କହିବା ତେବେ ସ୍ନାୟୁ ରିଲେଟେଡ୍ ଅନେକ ପ୍ରଶ୍ନ ଆମ ପାଖକୁ ମଧ୍ୟ ଆସିଛି ଏବଂ ସାଧାରଣ ଲୋକଙ୍କ ମନରେ ବିଭିନ୍ନ ପ୍ରକାର ପ୍ରଶ୍ନ ଉଙ୍କି ମଧ୍ୟ ମାରିଛି। ତେବେ ହ୍ୱାଟ୍ସଆପ୍ରେ ଆସିଥିବା କିଛି ପ୍ରଶ୍ନର ଆମେ ଉତ୍ତର ଆପଣଙ୍କ ଠାରୁ ନେବା ପାଇଁ ଚାହିଁବୁ। ପ୍ରଥମ ପ୍ରଶ୍ନ ଆସିଛି ପ୍ରୀତି ପ୍ରତିମା ଦାସ, ନୟାପଲ୍ଲୀ, ଭୁବନେଶ୍ୱରରୁ ପ୍ରଶ୍ନ ପଚାରିଛନ୍ତି, କରୋନା ହେଲେ ସ୍ନାୟୁ ଉପରେ କ'ଣ ପ୍ରଭାବ ପକାଏ, ଏହାର ପ୍ରଭାବରେ ଶରୀରରେ କ'ଣ କ'ଣ ଲକ୍ଷଣ ପ୍ରକାଶ ପାଏ ବୋଲି ସେ ପ୍ରଶ୍ନ କରିଛନ୍ତି।
ନମସ୍କାର ମାନସ, ଆଉ ଦର୍ଶକ ବନ୍ଧୁଙ୍କୁ ମୋର ସ୍ୱାଗତ। ମୁଁ ଏତିକି କହିବାକୁ ଚାହିଁବି ଯେ ସାଧାରଣତଃ ଆମର ଯେତେବେଳେ କରୋନା ହୁଏ, ସେତେବେଳେ 30 ଭାଗ ଲୋକଙ୍କର ସ୍ନାୟୁଜନିତ ବା ସ୍ନାୟୁ ସମ୍ବନ୍ଧିତ ରୋଗ ଦେଖାଦିଏ। ଏହାକୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା: ମସ୍ତିଷ୍କକୁ ଆକ୍ରାନ୍ତ କରୁଥିବା କରୋନାର ଲକ୍ଷଣ, ଏହାଛଡ଼ା ସ୍ନାୟୁ କ୍ରାନିଆଲ ଓ ପେରିଫେରାଲ ନର୍ଭକୁ ଆକ୍ରାନ୍ତ କରୁଥିବା ଲକ୍ଷଣ ଓ ମାଂସପେଶୀକୁ ଆକ୍ରାନ୍ତ କରୁଥିବା ଲକ୍ଷଣ। ସାଧାରଣତଃ ଯେତେବେଳେ ମସ୍ତିଷ୍କକୁ ଆକ୍ରାନ୍ତ କରେ, ତାହା ମସ୍ତିଷ୍କ ଜ୍ୱର ବା ଏନକେଫାଲାଇଟିସ୍, ଏନକେଫାଲୋପାଥି, ପୋଷ୍ଟ ଇନଫେକ୍ସିୟସ୍ ଡିମାଇଲିନେସନ୍ ଓ ପକ୍ଷାଘାତ, ଯେମିତିକି ଇସ୍କେମିକ୍ ବା ହେମୋରେଜିକ୍ ଷ୍ଟ୍ରୋକ୍ ଭାବେ ପରିଣତ ହୁଏ। ଏହାଛଡ଼ା ଯଦି ଆମର କ୍ରାନିଆଲ ନ୍ୟୁରୋପାଥି ବା କ୍ରାନିଆଲ ନର୍ଭସକୁ ଆକ୍ରାନ୍ତ କରେ, ତାହେଲେ ଆମର ବାସ୍ନା ଓ ସ୍ୱାଦର ଶକ୍ତି ଆମେ ହରାଉ ଓ ଏହାଛଡ଼ା ବେଳେବେଳେ ଫେସିଆଲ ପ୍ୟାରାଲିସିସ୍, ଶୁଣିବା ଶକ୍ତି ହରାଇବା, ମୁଣ୍ଡ ବୁଲାଇବା ଓ କେତେବେଳେ ଗୋଡ଼ ହାତର ସବୁ ଅଙ୍ଗ ପ୍ରତ୍ୟଙ୍ଗ ପ୍ୟାରାଲିସିସ୍ ହୋଇଯିବା, ଯେଉଁଟାକି ଗୁଲେନବ୍ୟାରି ସିଣ୍ଡ୍ରୋମ୍ ମଧ୍ୟ କୁହାଯାଏ। ଏହାଛଡ଼ା ମାଇଲାଇଟିସ୍ ମଧ୍ୟ ହୋଇପାରେ ଓ ଏହାଛଡ଼ା ମାଂସପେଶୀର କଠିନତା ଓ ଦୁର୍ବଳତା ମଧ୍ୟ ହୋଇପାରେ, ଯେଉଁଟାକୁ ମାୟୋସାଇଟିସ୍ ଆମେ ସାଧାରଣତଃ କହୁ।
ନିହାତି ଭାବରେ ସାର୍, ଆପଣ ଯେଉଁ ପ୍ରକାର ଉତ୍ତର ମଧ୍ୟ ଦେଉଥିଲେ ଯେ କୋଉ କୋଉ ପ୍ରକାର ସ୍ନାୟବିକ ରୋଗ ହୁଏ, ଆଉ କିଛି ପ୍ରଶ୍ନ ମଧ୍ୟ ନେଇଯିବା ସାର୍।
ଏଇସବୁ ସାଧାରଣତଃ ଯୋଉ ଲକ୍ଷଣ ଆମେ କରୋନାରେ ଦେଖୁ।
ତେବେ ସ୍ନାୟୁ ରୋଗ ପଛରେ କିଛି ନିର୍ଦ୍ଦିଷ୍ଟ ବୟସ ସୀମା ରହିଛି ନା ଏହା ସବୁ ବୟସର ଲୋକଙ୍କୁ ଆକ୍ରାନ୍ତ କରିଥାଏ କରୋନା ପରେ? ଏ ପ୍ରକାର ମଧ୍ୟ ଗୋଟେ ପ୍ରଶ୍ନ ଆସିଛି ସାର୍।
ସାଧାରଣତଃ ଆମର ସ୍ନାୟୁ ରୋଗ ଯେକୌଣସି ବୟସରେ ମଧ୍ୟ ଦେଖାଦେଇପାରେ। ଯଦି ଏଇଟା ଆମର ବାଲ୍ୟକାଳରେ ହେଉଛି, ତେଣୁ ଆମର ପୋଷ୍ଟ ଇନଫେକ୍ସିୟସ୍ ଡିମାଇଲିନେସନ୍ ବହୁତ କମନ୍। ଆଉ ଯଦି ଯୁବପିଢ଼ିରେ ହେଉଛି, ତେବେ ଷ୍ଟ୍ରୋକ୍ ବହୁତ କମନଲି ଦେଖାଦେଉଛି। ଆଉ ଯଦି ଟିକେ ବୟସ୍କ ଲୋକଙ୍କର ହେଉଛି, ତ ତାଙ୍କର ଏନକେଫାଲୋପାଥି, ଏନକେଫାଲାଇଟିସ୍ ଓ କ୍ରାନିଆଲ ନ୍ୟୁରୋପାଥି ମଧ୍ୟ ଦେଖାଦେଉଛି। ତେଣୁ ବୟସର ସେମିତି କିଛି ପ୍ରାଦୁର୍ଭାବ ନଥାଏ, କିନ୍ତୁ କିଛି ନିର୍ଦ୍ଦିଷ୍ଟ ବୟସରେ କିଛି ନିର୍ଦ୍ଦିଷ୍ଟ ରୋଗ ମଧ୍ୟ ଦେଖାଦିଏ। ପକ୍ଷାଘାତ, ଫିଟ୍ସ, ଅପସ୍ମାର ମଧ୍ୟ ଦେଖାଦିଏ।
ଆଜ୍ଞା ସାର୍, କିଛି କଲର ଆମ ସହିତ ଯୋଡ଼ି ଯାଇଛନ୍ତି। ଜଣେ ଦର୍ଶକ ରହିଛନ୍ତି ପିପିଲିରୁ ଦାମୋଦର ଜେନା। ହ୍ୟାଲୋ।
ହ୍ୟାଲୋ ସାର୍, ସାର୍ ନମସ୍କାର।
ଆଜ୍ଞା, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ସାର୍,
କୁହନ୍ତୁ ଦାମୋଦର।
ପଜିଟିଭ ଥିଲି, ବର୍ତ୍ତମାନ ଆଇସୋଲେସନରେ 34 ପେନ୍ ହଉଛି ଦି ପଟ ମଝି ସବୁବେଳେ।
ସାର୍, ପ୍ରଶ୍ନ ପଚାରୁଛନ୍ତି ଯେ ତାଙ୍କ ଛାତିରେ ପେନ୍ ହେଉଛି ବୋଲି ପଚାରୁଛନ୍ତି ପ୍ରଶ୍ନ।
ଟିକେ ଆଉଥରେ ଦର୍ଶାଇବେ?
ଫୋନଟି କ୍ଲିୟର ହେଉନାହିଁ, କିନ୍ତୁ ଆମେ ଯେତିକି ଶୁଣିପାରିଲୁ ସେଇ ହିସାବରେ ତାଙ୍କର ପ୍ରଶ୍ନ ରହିଛି, ତାଙ୍କର ଛାତିରେ ପେନ୍ ହେଉଛି, ସେ କ'ଣ କରିବା ଦରକାର?
ସାଧାରଣତଃ ଆମର ପୋଷ୍ଟ କୋଭିଡ ଯେତେବେଳେ ଆମେ ପଳଉ ପୋଷ୍ଟ କୋଭିଡ ଫେଜ୍କୁ, ସେତେବେଳେ କିଛି ଚେଷ୍ଟ ପେନ୍ ବା ଛାତି କଷ୍ଟ, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ରହିପାରିଥାଏ। ତେଣୁ ଏହା ପାଇଁକା ଆମେ ସାଧାରଣତଃ ଲୋକମାନଙ୍କୁ ଏକ୍ସରସାଇଜ କରିବାକୁ କହୁ, ଯେମିତିକି ରେସ୍ପିରେଟରୀ ଏକ୍ସରସାଇଜ, ଲମ୍ବା ନିଶ୍ୱାସ ନେବା, ପ୍ରୋନିଂ କରିବା, ଆୱେକ୍ ପ୍ରୋନିଂ କରିବା, ସ୍ପାଇରୋମେଟ୍ରି କରେଇବା ଓ ବେଳେବେଳେ ଯେତେବେଳେ ମାଂସପେଶୀ ଦୁର୍ବଳ ଥାଏ, ତେଣୁ ମାଂସପେଶୀ ପାଇଁ କିଛି ଭିଟାମିନ୍ସ ମଧ୍ୟ, ଯେମିତିକି ଭିଟାମିନ୍ ଡି, ସି ଆଉ ଲିଭୋକାର୍ନିଟିନ୍, ଏଭଳି ମଧ୍ୟ ଭିଟାମିନ୍ ଆମେ ସଜେଷ୍ଟ କରିଥାଉ। ଏହା ଧୀରେ ଧୀରେ ଆପଣଙ୍କର ପଳେଇବ ଲକ୍ଷଣ। ସାଧାରଣତଃ ଏହା 2ରୁ 4 ସପ୍ତାହ ମଧ୍ୟରେ ଏ ଲକ୍ଷଣ ସବୁ ପଳାଏ। ତେଣୁ ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆପଣ ସାଧାରଣ ଏକ୍ସରସାଇଜ କରନ୍ତୁ, ୱାକ୍ କରନ୍ତୁ, ଚଲାବୁଲା କରନ୍ତୁ, ଲମ୍ବା ଲମ୍ବା ନିଶ୍ୱାସ ନିଅନ୍ତୁ, ଯଦି ଯୋଗାସନ କରିପାରୁଛନ୍ତି କରନ୍ତୁ, ହେଲେ ଆପଣଙ୍କର ଲକ୍ଷଣ ଧୀରେ ଧୀରେ ମିଳେଇଯିବ।
ଆଜ୍ଞା।